ଆମ୍ବ ଚାଷ ପାଇଁ ବେଶ୍ ଅନୁକୂଳ ଅନୁଗୁଳ ଜିଲ୍ଲାର ଜଳବାୟୁ। ଜିଲ୍ଲାରେ ବିଭିନ୍ନ କିସମର ଆମ୍ବ ଚାଷ ହୁଏ। ଆମ୍ରପାଲି, ଦଶରୀ, ଲେଙ୍ଗଡ଼ା, ମଲ୍ଲିକା ଠାରୁ ଆରମ୍ଭ କରି ବମ୍ବେ ଗ୍ରୀନ୍, ଆଖୁରସ ଭଳି ଅନେକ କିସମର ଆମ୍ବ ଏଠାକାର ଚାଷୀମାନେ ଉତ୍ପାଦନ କରନ୍ତି। ଅନୁଗୁଳ ଜିଲ୍ଲା ଆମ୍ବର ଚାହିଦା ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ରହିଛି। ବର୍ତ୍ତମାନ ଆମ୍ବ ଉତ୍ପାଦନ ସମୟ, କିନ୍ତୁ ଠିକ୍ ସମୟରେ କରୋନା କଟକଣା ଆମ୍ବ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। କାରଣ ଅମଳ ସମୟରେ ବିକ୍ରି କରିବାକୁ ନାହିଁ ବଜାର ସୁବିଧା, ବେପାରୀ ବି ଆସୁନାହାନ୍ତି। ଫଳରେ ମୂଲ ଅମୂଲରେ ଚାଷୀ ତାର ଆମ୍ବ ବିକୁଛି। ଯେଉଁ ଆମ୍ବକୁ ବିକ୍ରି ପାଇଁ ମଧ୍ୟ ରହିଛି କଟକଣା, ଯାହାଫଳରେ କମ୍ ଦାମରେ ଆମ୍ବ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ସେପଟେ ବିକ୍ରି ହୋଇ ନପାରି କୁଇଣ୍ଟାଲ କୁଇଣ୍ଟାଲ ଆମ୍ବ ପାଚି ତଳେ ପଡ଼ି ନଷ୍ଟ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଆମ୍ବ 4 ବସ୍ତା ବିକ୍ରି କରିପାରୁନୁ। ଏ ଲକଡାଉନ୍ ହେଇକିରି ଗଛରେ ଆମ୍ବ ବହୁତ ଥୁପୁଛି। 2-4 ବସ୍ତା ଆମ୍ବ ଆଣିଲେ ବି ସେଲ୍ ହେଇପାରୁନି। ଯଦି ସେଲ୍ ବି ହେଉଛି, କମ୍ ରେଟ୍ରେ ଇଏ ହେଉଛି।
ବଜାରକୁ ଆଣିଲେ ଆଜ୍ଞା 1.5 କୁଇଣ୍ଟାଲ 2 କୁଇଣ୍ଟାଲ ଭିତରେ ବିକ୍ରି ହେଉଛି। 2 ଘଣ୍ଟା ମାତ୍ର ଟାଇମ୍ ଆମର।
ଟାଇମ୍ ଲିମିଟ୍ ସକାଶେ ଯେମିତି 7ରୁ 11 ପର୍ଯ୍ୟନ୍ତ ହେଇଥିବାରୁ ଆମମାନଙ୍କର ଆମ୍ବ ଏତେ ଶସ୍ତାରେ ଆମେ ବିକ୍ରି କରିବାକୁ ବାଧ୍ୟ ଯେ କହିବା କଥା ନୁହେଁ। ଯଦି ଆମେ ରଖିଦେବୁ, ସବୁତକ ପଚିଯିବ।
ଜିଲ୍ଲା ଉଦ୍ୟାନ ବିଭାଗର ରେକର୍ଡ ଅନୁସାରେ ଚଳିତ ବର୍ଷ ଜିଲ୍ଲାରେ 10,000ରୁ ଅଧିକ ଆମ୍ବ ଚାଷୀ ପ୍ରାୟ 9,000 ହେକ୍ଟର ଜମିରେ ଆମ୍ବ ଚାଷ କରିଛନ୍ତି। ପ୍ରତିବର୍ଷ ଜିଲ୍ଲାରୁ 50ରୁ 60 ହଜାର ଟନ୍ ଆମ୍ବ ଉତ୍ପାଦନ ହୁଏ। କିନ୍ତୁ ଚଳିତ ବର୍ଷ ଉପଯୁକ୍ତ ଜଳବାୟୁ ଯୋଗୁଁ ପ୍ରାୟ 20% ଅଧିକ ଆମ୍ବ ଉତ୍ପାଦନ ହେବାର ଆକଳନ କରାଯାଇଛି। ଆମ୍ବ ଚାଷୀଙ୍କର ଏଭଳି ଅବସ୍ଥା ଦେଖି ସେମାନଙ୍କ ସୁବିଧା ପାଇଁ ଆଗେଇ ଆସିଛି ପ୍ରଶାସନ। ଉଦ୍ୟାନ ବିଭାଗ ସହାୟତାରେ ଓରମାସ ଜରିଆରେ ଚାଷୀଙ୍କ ଆମ୍ବକୁ କିଣି ପୁଣି ଲୋକଙ୍କୁ ବିକ୍ରି କରିବାର ଯୋଜନା ପ୍ରସ୍ତୁତ କରାଯାଇଛି। ଗାଁ ଆମ୍ବ ପସରା ନାଁରେ ମ୍ୟାଙ୍ଗୋ ଅନ୍ ହ୍ୱିଲ୍ ବ୍ୟବସ୍ଥା କରିବାକୁ ଯୋଜନା କରିଛି ପ୍ରଶାସନ। ଆସନ୍ତା ଜୁନ୍ 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ମ୍ୟାଙ୍ଗୋ ଅନ୍ ହ୍ୱିଲ୍ ଚାଲିବ, ଯାହା ଲୋକଙ୍କ ପାଖରେ ନେଇ ପହଞ୍ଚାଇବ ଚାଷୀଙ୍କ ଆମ୍ବ।
ଏଠି ବହୁତ ଚାଷୀ ଆମ୍ବ ଫସଲ ଉପରେ ନିର୍ଭର କରନ୍ତି, କିନ୍ତୁ ଯେହେତୁ ଚଳିତ ବର୍ଷ ବଜାରର ଗୋଟେ ସୁବିଧା ନଥିଲା, ସେଥିଲାଗି ଚାଷୀମାନେ ଭଲ ଭେରାଇଟିର ଆମ୍ବ ବି, ଯେଉଁଟା ଯେମିତି ଆମ୍ରପଲ୍ଲୀ ହେଲା, ଦଶହରୀ ହେଲା, ଲେଙ୍ଗଡ଼ା ହେଲା, ତାକୁ ବି 8 ଟଙ୍କା 10 ଟଙ୍କାରେ ବିକି ଦେଉଥିଲେ। ଗୋଟେ ବଜାର ଅନ୍ ହ୍ୱିଲ୍ସ ଆରମ୍ଭ କରାଯାଉଛି 5 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ। ଏହା ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ସିଧାସଳଖ ଚାଷୀମାନଙ୍କ ଠାରୁ ଭଲ ଆମ୍ବ, ପ୍ରାକୃତିକ ଉପାୟରେ ପାଚିଥିବା ଆମ୍ବକୁ ଯୋଗାଇ ଦେବ।
ଯେଉଁ ଜାଗାରେ ଭଲ ଆମ୍ବ ଅଛି, କ୍ୱାଲିଟି ଆମ୍ବ ଅଛି, ସେ କ୍ୱାଲିଟି ଆମ୍ବକୁ ଠିକ୍ ଭାବରେ ହାରଭେଷ୍ଟିଂ କରେଇକିରି, ଗଛରୁ ତୋଳିକିରି, ତାପରେ ତାକୁ ଆଣିକିରି ଲୋକଙ୍କ ପାଖରେ ଡାଇରେକ୍ଟ, ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ରେ ବି କିଣିପାରୁଛନ୍ତି ବା ଟେଲିଫୋନ୍ କରିକି ସେମାନେ ଆମକୁ ତାଙ୍କୁ ଖବର ଦେଲେ ସେମାନେ ହୋମ୍ ଡେଲିଭରି ବି ହେଉଛି। ଆଉ ତା ଛଡ଼ା ନେଇକି ବିଭିନ୍ନ କଲୋନୀରେ ରଖିକିରି, ଗାଡ଼ି ସେଠି ଠିଆ କରିକି ବି ଲୋକଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ରଖିକି, ଲୋକମାନଙ୍କୁ ଲାଇନ୍ରେ ରଖି ତାଙ୍କୁ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାହେଉଛି।
ପ୍ରଶାସନର ଏଭଳି ପଦକ୍ଷେପ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ। ଯେତେ ଶୀଘ୍ର ଆମ୍ବ ବିକ୍ରି ହେବ, ଚାଷୀଙ୍କ ପାଇଁ ମଙ୍ଗଳ, ନଚେତ୍ ଲକ୍ଷାଧିକ ଟଙ୍କା କ୍ଷତି ସହିବେ ଚାଷୀ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ଇଟିଭି ଭାରତ।